ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଉଣ୍ଡ ଟିକେ ଇକୋ ହେଉଥିବ, because ମୁଁ ଗୋଟେ ମାନେ ସେଟ୍ରେ ଭଏସ୍ ଦେଉଛି, ତ ଟିକେ ଆଡ଼ଜଷ୍ଟ କରିଦେବେ ଭଏସ୍କୁ। ତ ଆଜି ଚାଲନ୍ତୁ ଯିବା ବୁଲିବାକୁ ମାମାଙ୍କ ପାପାଙ୍କ ଘର, ମାନେ ମାମାଙ୍କ ଜନ୍ମସ୍ଥାନ, ମୋ ମଳାସୁରଙ୍କ ଘର। ଆଜି ହେଉଛି ନାନାଜୀଙ୍କର ବର୍ଥଡ଼େ, ତ ସେଇ ମୌକାରେ ମୋତେ ଡାକରା ବି ଆସିଛି। ପ୍ରଥମ ଥର ପାଇଁ ଯାଉଛି ବୁଲିବା ପାଇଁ ସେଠିକି। ଆପଣମାନଙ୍କୁ ମୁଁ ଧୀରେ ଧୀରେ ଦେଖେଇବି ସେ ଜାଗା କେମିତିଆ ଜାଗା, ଲୋକେସନ୍ କେଉଁଠି, ଆଉ ମୁଁ ବାଟ ସାରା କ'ଣ କ'ଣ ସବୁ କରିକି ଯାଉଛି। ମାମୁଁ ଘରକୁ ଯିବା ରାସ୍ତାରେ ପଡ଼ିବ ଗୋଟେ ଜାଗା, ଯେଉଁଠି ଆମର କିଛି କାମ ଅଛି। ସେ ଜାଗାରେ ବି ଆମେ ଟିକେ ରହିବୁ, ତ ସେଇଟା ତ ମୁଁ ଦେଖେଇବି ଆପଣଙ୍କୁ। ଏଠି ଆମେ ଫାଇନାଲି ବାହାରି ଗଲୁ। ଏଠି ପାପା ଆମକୁ ବିଦାୟ ଦେଉଛନ୍ତି ବାଏ ବାଏ କରିକି। ଏଠି ମାମା ପାପାଙ୍କ ମାନେ ଚାଲିଛି କନଭରସେସନ୍। ଦେନ୍ ଆମେ ବାହାରିଗଲୁ ଆମ ଜାଗାକୁ। ତ କଟକ ଦେଇକି ଆମେ ଯିବୁ। ମାନେ ମାମାଙ୍କ ଜନ୍ମସ୍ଥାନ ଆଉ ଶାଶୁଘର ଦୁଇଟା ଯାକ ସେଇ ଆଖପାଖରେ ହିଁ ରହୁଛି, ଆଗ ପଛ ହେଇକି। ତ ଆମେ ସେଇ ଲୋକେସନରେ ଯିବୁ, ସାଲେପୁର ଦେଇକି ଯିବୁ। ତ ମାମା ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି ତାଙ୍କ ଜନ୍ମସ୍ଥାନକୁ ଯିବା ପାଇଁ। ଆଜି ତାଙ୍କ ବାପାଙ୍କ ବର୍ଥଡ଼େ ଯେହେତୁ, ତ ସେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯିବାକୁ। ଆଜି ଆମେ ତିନି ଜଣ ଯାଉଛୁ ସାଙ୍ଗ ହେଇକି, ମାନେ ଇଏ ମୁଁ, ଯେହେତୁ ଆମେ ନବବିବାହିତା, ତ ଘରୁ ପ୍ରଥମ ଡାକରା ଆସିଛି ମଳାସୁରଙ୍କ ଘରୁ, ତ ସାଙ୍ଗ ହେଇକି ଯିବାକୁ ପଡ଼ିବ। ତ ଆଙ୍କର ମୋର ଆମେ ଯାଉଛୁ, ମାମା ବି ଯାଉଛନ୍ତି। ନିକୁ ଆଉ ବାପା ସପ୍ରେ ଅଛନ୍ତି, ଆମର ଫର୍ଣ୍ଣିଚର୍ ସପ୍ରେ, ସେ ଗଲେନି। ତାପରେ ଏଠି ଆମେ ଆସିକି ପହଞ୍ଚି ଗଲୁଣି ସାଲେପୁରରେ। କେତେବେଳେ ଟାଇମ୍ ପଳେଇଲା, ସାଲେପୁରରେ ଆସି ପହଞ୍ଚିଗଲୁ ଜଣାପଡ଼ିଲାନି। ଆଉ ବାଟ ସାରା ଦେଖିଲି ଫ୍ରୁଟ୍ସର ଅଭାବ ନାହିଁ ସାଲେପୁରରେ, ଆଉ ଲସି ଦୋକାନ ପୁରା ଛକ ଛକରେ ପୁରା ଲସି ଦୋକାନ। ତ ମୁଁ ଶୁଣିଛି ସାଲେପୁରରେ ରସଗୋଲା ଫେମସ୍। ଏବେ ଖରାଦିନ ଆସିଲାଣି, ତ ସବୁ ଜାଗାରେ ଏବେ ଲସି ଦୋକାନ ଖୋଲା ରହିବ। ଆଉ କାହାକୁ କାହାକୁ ଲସି ପିଇବା ପାଇଁ ବହୁତ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋର ତ ବହୁତ ଫେଭରେଟ୍ ଲସି। ଦହି ପଣା ବି ମୁଁ ଘରେ ବନେଇକି ପିଏ, ମୋତେ ବହୁତ ଭଲ ଲାଗେ। ଆମ ବୟସ ଯେତେବେଳେ ବଢ଼ିଯାଏ, ଆମର ପୁରୁଣା ଦିନର ସବୁ ମେମୋରିଜ୍ ତାଜା ହେଇଯାଏ। ତ ଏଠି ମାମାଙ୍କ ଗାଁକୁ ଯେତେବେଳେ ଆମେ ଆସିଛୁ, ମାମାଙ୍କର ସବୁ ସ୍ମୃତି ମନେ ପଡ଼ୁଛି। ତ ସେ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଏଇଟା ହେଉଛି ଆକ୍ଚୁଆଲି ମାମା ଯେତେବେଳେ 10th exam ଦେଉଥିଲେ, ଏଇ ଜାଗାକୁ ଆସିଥିଲେ, ତାଙ୍କର ସେଣ୍ଟର ପଡ଼ିଥିଲା ଏଇ ଗାଁରେ। ମାନେ ମାମା ପଢ଼ୁଥିଲେ, ଏଇ ଗାଁର ଝିଅ ଏଇ ଗାଁରେ ଆସିକି ପଢ଼ୁଥିଲେ।
ଏଇ ଗାଁ ନାହିଁ।
ଏଇ ଗାଁ
ଆହୁରି ଅଛି ନା 8 କିଲୋମିଟର।
ଓକେ, ଏଠିକି ଆପଣ ଖାଲି ପଢ଼ିବା ପାଇଁ ଆସନ୍ତି?
ନା, ପଢିବାକୁ ନାହିଁ।
ଏକ୍ଜାମ ପାଇଁ?
ହଁ, ଯୋଉ 10th ର ବୋର୍ଡ ଆମ ଭଳିଆ ହଉଥିଲା, ଅଲଗା ସ୍କୁଲକୁ ଯିବାକୁ ପଡେ।
ସେଣ୍ଟର।
ଏଇଟା ହଉଛି 10th board ଦବାକୁ ଆସିଥିଲି।
ବଲ୍ଲବୀ ଦେବୀ।
ଏଇ ଯୋଉ ରୀନା ଯୋଉ କଲେଜରେ ପଢୁଥିଲା, ସେଇଟା ରୋଡ ବାହାରିଛି ନୂଆ। ସେଦିନ ରୋଡ ଥିଲା, ତୁ ଆଇଲା ବେଳେ ମନେ ଅଛି କି ନାହିଁ ତୋର?
ମୁଁ ଏପଟେ କେବେ ଆସେ।
ଆଚ୍ଛା ମାମା, ଏଠିକି ଯୋଉ ଆସନ୍ତି, କେମିତି ଏକୁଟିଆ ଆସନ୍ତି ନା କି ନେଇକି ଆସନ୍ତି ଆପଣଙ୍କୁ ସ୍କୁଲକୁ ଏକ୍ଜାମ ଟାଇମରେ?
ମାମୁଁ, ବଡ ମାମୁଁ ନେଇକି ଆସେ। ସାନ ନାନାଜୀ ନେଇକି ଆସନ୍ତି। ନେଇକି ଆସନ୍ତି, ରୁହନ୍ତି, ପୁଣି ଏକ୍ଜାମ ସରେ ନେଇକି ଯାଆନ୍ତି।
ଆଚ୍ଛା, ଅପେକ୍ଷା ବି କରନ୍ତି ସେଇଠି, ଛାଡ଼ିକି ଯିବେନି ଝିଅକୁ କୁଆଡ଼େ। ଗାଁ ଏରିଆରେ ଗୋଟେ ଜିନିଷ ମାନେ ଦେଖିଲେ କି ଏପଟ ଏରିଆରେ ଫୁଲର ଅଭାବ ନାହିଁ, ସବୁ ଜାଗାରେ ଫୁଲ, ଟଗର ମନ୍ଦାର ପୁରା ଭର୍ତ୍ତି। ପୂଜା କରିବାକୁ ଅସୁବିଧା ହେଉନଥିବ। ଗାଁ ଗାଁ ଭିତରେ ମନ୍ଦିର ବି ବହୁତ ଅଛି।
ଆମ ଗୋଟା ଗୋଟା ଗଛରେ ଫୁଲ ନଥିବ, ଏଠି ଦେଖୁନ କେତେ।
ହଁ ବା, ପୁରା ଫୁଲ ସବୁ ହେଇକି ଅଛି ଗଛରେ।
ଜୋରେ ଫୁଟୁଛି।
ଏଠି କେତେ ବଡ଼ ମନ୍ଦାର ଗଛ, କେତେ ଫୁଲ ଫୁଟୁଛି। ପତ୍ର ଦେଖାଉନି, ଖାଲି ଫୁଲ ଦେଖାଉଛି। ମାମା, ଏବେ ଏଠି ବିରି ଆଉ ମୁଗ ଲାଗିଥିବ ନା?
ହଁ, ଏଇନା ହଉଛି ଧାନ ପରେ ମୁଗ।
ଧାନ ପରେ ବିରି ମୁଗ ଲାଗିଥିବ, ତା ସିଜିନ୍ ବି ଏଇଟା। କେତେ ଲାଗିଛି, ପୁରା ଚାରିଆଡ଼େ ହରା ଭରା ହେଇଯାଇଛି।
9:30, 10:30, ଘଣ୍ଟେ ଲାଗି ଦେଢ଼ ଘଣ୍ଟେରେ ପହଞ୍ଚିବା କଥା।
ଏଇଟା ଗୁଆ ଗଛ।
ଆଗରୁ ଅଛି ପୁରା ଗୁଆ ହବ।
ବାহ।
ଆଗେ ଏମିତି ଥିଲା, ବାତ୍ୟାରେ ସବୁ ଭାଙ୍ଗି ଯାଇଛି, କିଛି ନାହିଁ। ଗେଟ୍ ଭଳିଆ ହେଇକି ଗଡ଼ିଆକୁ ସବୁ ଗୁଆ ଗଛ।
କୋଉଠି ଥିଲେ, ମାନେ ଏଇ ଗାଁରେ ଆପଣ?
ହଁ, ନାନାଜୀ।
ଆଚ୍ଛା, ଏବେ ନଡ଼ିଆ ଗଛ ଖାଲି ଅଛି ନା?
ଅଳ୍ପ ସବୁ ଭାଙ୍ଗି ଯାଇଛି, ବାତ୍ୟାରେ ସବୁ ଯାଇଛି। ପୁରୁଣା ଗଛ ତ, ନାନାଜୀଙ୍କ ଠାକୁର।
ବହୁତ ଇଚ୍ଛା ଦେଖିବା ପାଇଁ ଯେଉଁ ଆପଣଙ୍କର ଘରର ଯେଉଁ ଜମିଦାର ସବୁ ଯେଉଁ ଜିନିଷ ସବୁ, ଜମିଦାରୀ ଜିନିଷ ସବୁ ଦେଖିବା ପାଇଁ।
ନାନାଜୀ ଏଇନା କ'ଣ ସେ କ'ଣ ବସିବେ କି?
ସିଏ ସ୍କୁଲରେ ଆସିକି ଥିବେ।
ସେ ଏଇନା ଟୋଟାଲ ଗାଁ ସବୁ ବୁଲେଇବେ ତୋତେ। ସବୁ।
ଆକ୍ଚୁଆଲି ମାମାଙ୍କ ମାମା ହେଉଛନ୍ତି ଜମିଦାର ଘରର ଝିଅ। ଆଜି ଆମେ ଯାଉଛୁ।
ସବୁ ହସିବେ ସେମିତି କହିବେ।
କାହିଁକି ହସିବେ? ମାନେ ଯିଏ ଯେମିତି ଯେଉଁ ଅମଳରେ ଯିଏ ଯାହା ଥିଲେ, ସେଟା ହସିବାଟା କିଛି ନାହିଁ। ତ ଆଜି ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି ଦେଖିବା ପାଇଁ, ସବୁ ଜମିଦାରୀ ଜିନିଷ ସବୁ ଦେଖିବା ପାଇଁ। ଘରେ ଥାଏ ନା ସବୁ ପୁରୁଣା ପୌରାଣିକ ଜିନିଷ ସବୁ।
ଆଉ ସବୁ କୁଆଡ଼େ କ'ଣ କଲେଣି, ଆଉ ପୌରାଣିକ ଜିନିଷ ନାହିଁ, ଖାଲି ନାନାଜୀଙ୍କର।
ମୁଁ ଖାଲି ଟିଭିରେ ଦେଖିଛି ଜମିଦାର ମାନେ କେମିତି ହୁକୁମ ଚଲାନ୍ତି, ଇଏ କରନ୍ତି, ତାଙ୍କର ଗୋଟେ ରାଜୁତି ଥାଏ। ସେଟା ଗୋଟେ ଟିଭିରେ ହିଁ ମୁଁ ଦେଖିଛି ସେ ଛୁଆବେଳେ। ଯେତେବେଳେ ନାନୀ ମା, ମାନେ ମାମାଙ୍କର ମାମା ବାହା ହେଇକି ଆସିଥିଲେ, ସିଏ ମାନେ ତାଙ୍କର ଗୋଟେ କ'ଣ ଥିଲା?
ସବାରି।
ସବାରି, ଓକେ, ବେଦୀ କହୁଛି। ସବାରିରେ ବସିକି ଆସନ୍ତି। ମାନେ ସେ ଟାଇମ୍ରେ ଯେମିତି ଆମେ ଟିଭିରେ ସବୁ ଦେଖୁଥିଲୁ, ସବାରିରେ ଯାଆନ୍ତି, ଚାରି ପାଞ୍ଚ ଜଣ କାନ୍ଧେଇକି ନେଇକି ଯାଆନ୍ତି ବୋହୂଙ୍କୁ, ପୁରା ସେମ୍ ଥିଲା ସେ ଜିନିଷ। ଏବେ କ'ଣ ଭାଙ୍ଗି ଯାଇଛି ବୋଲି ଶୁଣୁଛି, ବାକି ଦେଖିବା, ଗଲା ପରେ ଜଣା ପଡ଼ିବ ଅଛି କି ନାହିଁ।
ଭାଙ୍ଗିକି ସବୁ ନଷ୍ଟ ହେଇଗଲାଣି, ପାନିକି ନାହିଁ ନା ସବାରି ନାହିଁ।
ପାଲିଙ୍କି ବି ଥିଲା, ବାପରେ ବାପ।
ଠାକୁର ଯୋଉ ଦୋଳ ପୂର୍ଣ୍ଣିମାରେ ଯାଆନ୍ତି ଠାକୁର ଇଏରେ ପାଲିଙ୍କି, ଠାକୁରଙ୍କର ଯୋଉ ପାଲିଙ୍କି ଥାଏ।
ହୁଁ ହୁଁ ଆଉ ଆଜି ନାନାଜୀଙ୍କର ବାର୍ଥଡେ ବି। ତ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଗାଁରେ କେତେ ମଜାମସ୍ତି ଆମେ କରୁଛୁ, କେତେ ମାନେ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଘରକୁ ଯିବା ବାଟରେ ପଡ଼ିଲା ଆମର ମହାବୀରଙ୍କ ମନ୍ଦିର, ଯେଉଁ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ବି ବସିଛନ୍ତି। ତ ମାମାଙ୍କର ଏଠି କିଛି ମାନସିକ ଥିଲା, ସେଇଟା ପୂରଣ କରିବାର ଥିଲା। ଯେହେତୁ ଆମେ ଏ ଜାଗାକୁ ଆସିଛୁ, ତ ପୂଜାଟା ସାରି ଦେଇକି ଯିବାଟା ଭଲ। ସେଥିପାଇଁ ଆଗ ଆମେ ମନ୍ଦିରରେ ଅଟକିଲୁ। ଏଠି ମାମା ଗଲେ ଭୋଗ ପାଇଁ ଆଉ ମୁଁ ଗଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ମୋତେ ସତ କହିବାକୁ ଗଲେ ମନ୍ଦିର ସ୍ଥାନ ବହୁତ ପସନ୍ଦ। ମନ୍ଦିର ଜାଗାକୁ ଗଲେ ମୁଁ ନିଜେ ନିଜକୁ ହଜେଇ ଦିଏ ସେ ଜାଗାରେ, ମୁଁ ସବୁକିଛି ଭୁଲିଯାଏ, ସବୁ ଟେନସନ୍ ବି ମୋ ମାଇଣ୍ଡରୁ ପଳାଏ। ଏଇଟା ସମସ୍ତଙ୍କ ସହିତ ହେଉଥିବ, ଖାଲି ଏକୁଟିଆ ମୋ ସହିତ ନୁହେଁ। ତ ଏଠି ମୁଁ ଠାକୁରଙ୍କର ଆଶୀର୍ବାଦ ନେଲି ମୁଣ୍ଡିଆ ମାରିକି। ଏଠି ମହାପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କ ସହିତ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ଆଖି ଲାଖି ଯାଉଛି ତାଙ୍କ ପାଖରେ, ଦେଖିପାରୁଥିବେ। ଏତେ ପାଖରୁ ମୁଁ ତିନି ମୂରତିଙ୍କୁ ଆଖିରେ ଦେଖିକି ମାନେ ନିଜକୁ ତ ବହୁତ ବହୁତ ମାନେ ମୋ ଆତ୍ମା ତୃପ୍ତି ହେଇଗଲା ବୋଲି ଲାଗୁଛି। ତାପରେ ଏଠି ଆମେ ସମସ୍ତେ ଆସିଲୁ, ମାମା ଭୋଗ ନେଇକି ଆସିଲେ ଆଉ ଯେଉଁ ମାନସିକ ଥିଲା ସେଇଟା ପୁରା କରିବା ପାଇଁ ଏଠି ଆମେ ଠିଆ ହେଇଛୁ। ନନା ଏଠି ଦୀପ ଧୂପ ସବୁ ଲଗାଉଛନ୍ତି। ତାପରେ ପତାକା ନେଇକି ମହାବୀରଙ୍କ ପାଖରେ ପୂଜା ହେଉଛି, ସେଇଟା ଆମ ଘରେ ଟଙ୍ଗା ହେବ ବୋଲି। ତ ଏଠି ମୁଁ ଭଏସ୍ ଏଇଥିପାଇଁ ମ୍ୟୁଟ୍ ମାରିଛି, କାହିଁକି ନା ଗୀତ ବାଜୁଥିଲା ମନ୍ଦିରରେ, ଭଜନ, ସେଥିପାଇଁ କପିରାଇଟ୍ ନ ପଡ଼ୁ ସେଥିପାଇଁ ମୁଁ ଇଏ କରିଥିଲି। ସେ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲଭ୍ you all, Jay Jagannath. Next video ମୁଁ ମୋ ମଳାସୁରଙ୍କ ଗାଁର ଭିଡ଼ିଓ ଦେଖେଇବି।